ଅମାନବୀୟ, ଅଭାବନୀୟ ଓ ପିଶାଚ ପ୍ରବୃତ୍ତିର ମାନସିକତା। ମାନସିକ ବିକୃତ ମହିଳାଙ୍କୁ ଟେକି ନେଇ ଟ୍ରକ୍ କ୍ୟାବିନରେ ଦୁଷ୍କର୍ମ। ବର୍ଷା ଓ ବିଜୁଳି ଦାଉରୁ ରକ୍ଷା ପାଇଁ ରାଜପଥ କଡ଼ରେ ଆଶ୍ରୟ ନେଇଥିବା ବେଳେ ଟ୍ରକ୍ ଡ୍ରାଇଭର ବଳପୂର୍ବକ ଉଠାଇ ନେଇ ଟ୍ରକ୍ ଭିତରେ କରିଛି ଦୁଷ୍କର୍ମ। ଅଭିଯୁକ୍ତ ଡ୍ରାଇଭର ଗିରଫ ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ଅକ୍ଟୋବର 1 ତାରିଖ ରାତି 12:50, ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ଚରମ୍ପା ରିଜର୍ଭ ପୋଲିସ ନିକଟରେ ପ୍ରବଳ ବର୍ଷା ଚାଲିଥିବା ବେଳେ ଜଣେ ମାନସିକ ବିକୃତ ମହିଳା ସୁରକ୍ଷିତ ସ୍ଥାନ ଭାବି ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ହଠାତ୍ 16 ନମ୍ବର ଜାତୀୟ ରାଜପଥରେ ଅଟକିଥିଲା ଗୋଟିଏ ଟ୍ରକ୍। ଆଉ ଟ୍ରକ୍ର ଡ୍ରାଇଭର ଆସି ମହିଳାଙ୍କୁ ଟେକି ନେବା ବେଳେ ମହିଳା ବର୍ତ୍ତିବାକୁ ଚିତ୍କାର କରିଥିଲେ ଆଉ ଛାଟିପିଟି ହୋଇଥିଲେ। କିନ୍ତୁ ଡ୍ରାଇଭର ଜଣକ ଅତି ଅମାନୁଷିକ ଭାବରେ ମହିଳାଙ୍କୁ ଟେକି ନେଇ ଟ୍ରକ୍ ଭିତରେ ପକାଇ ଟ୍ରକ୍ ନେଇ ପଳାଇ ଯାଇଥିଲେ। ଆଉ ଏହି ଘଟଣା ସିସିଟିଭିରେ କଏଦ ହୋଇଥିଲା। ପରେ ଟ୍ରକ୍ କ୍ୟାବିନ୍ରେ ମହିଳାଙ୍କୁ ଦୁଷ୍କର୍ମ ପରେ ଭଦ୍ରକ ଆନନ୍ଦପୁର ରାସ୍ତା ମଝିରେ ଛାଡ଼ି ପଳାଇଥିଲା ଅଭିଯୁକ୍ତ। ସିସିଟିଭି ଭିଡ଼ିଓ ଭାଇରାଲ ହେବା ପରେ ଭଦ୍ରକ ପୋଲିସର 3ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳରେ ଛାନଭିନ୍ କରିଥିଲା। ପରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳରୁ ଟ୍ରକ୍ ଡ୍ରାଇଭର ଏମ୍ଡି ସଦାମ ହୁସେନକୁ ଗିରଫ ସହ ଟ୍ରକ୍କୁ ଜବତ କରିଛି। ସେପଟେ ପୀଡ଼ିତାଙ୍କୁ ରାନ୍ଦିଆ ଅଞ୍ଚଳରୁ ଉଦ୍ଧାର ପରେ ଚିକିତ୍ସା କରିଛି ପୋଲିସ।
ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଥିଲା। ଆଉ ଆମର ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ଟାଉନ୍ ଏସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ୍ ଗେଟ୍ ହେଲା, ଆଉ ଯେତିକି ପସିବଲ୍ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ ସିସିଟିଭି ମାନ ଭେରିଫାଇ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକ୍ଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ୍ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନା ଅଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି। ନା ଦେଖନ୍ତୁ, ମୁଁ କହି ରଖୁଛି, ଯେଭଳି ଭାବେ ଜଣେ ସେ ଆକ୍ୟୁଜ୍, ଯେହେତୁ ଅଭିଯୁକ୍ତ, ତାଙ୍କର ବୟାନ କୌଣସି ସେଭଳି ଆଇନରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆମର ତଦନ୍ତ ଜାରି ରହି ଯାହା ପାରିପାର୍ଶ୍ୱିକ ସ୍ଥିତି ବା ଅନ୍ୟାନ୍ୟ ଯାହା ପ୍ରମାଣ ରହିଛି, ସେଇ ହିସାବରେ ଆମର ତଦନ୍ତ ଅଗ୍ରସର ହେବ।
ଅଭିଯୁକ୍ତ ଦୁଷ୍କର୍ମ ନେଇ ସ୍ୱୀକାର କରିଥିବା ପୋଲିସ ସ୍ପଷ୍ଟ କରିଛି। ଟ୍ରକ୍ର ମାଲିକ କହିଛନ୍ତି, ସଦାମ ହୁସେନର ଘର ବିହାର ଅଞ୍ଚଳରେ। ସେ ଝୁମ୍ପୁରା ଅଞ୍ଚଳରେ ପ୍ରାୟ 30 ବର୍ଷ ହେବ ରହୁଥିଲା ଏବଂ 3 ମାସ ପୂର୍ବରୁ ତାଙ୍କ ଟ୍ରକ୍ ଚଲାଉଥିଲା। ତେବେ ଅପହରଣ ଓ ଦୁଷ୍କର୍ମ ପୂର୍ବରୁ ସନ୍ଧ୍ୟା ପ୍ରାୟ 7ଟା ବେଳେ ମାଲିକଙ୍କୁ କଲ୍ କରି ଟୋଲ୍ ପାଇଁ ଟଙ୍କା ବିଷୟରେ ସେ କଥା ହୋଇଥିଲା ଓ ପରେ ଟ୍ରକ୍ ନେଇ ଝୁମ୍ପୁରା ଅଞ୍ଚଳରେ ରଖିଦେଇଥିଲା ବୋଲି ମାଲିକ କହିଛନ୍ତି। ଅନ୍ୟପକ୍ଷରେ ଏଭଳି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମାଜସେବୀ।
ମାସରୁ 4 ମାସ। ହଁ, ଆଗରୁ ଛୋଟ ବଡ଼ୁ ହିଁ ଝୁମ୍ପୁରାରେ ଅଛି। ଘର ବିହାର। ନାଇଁ, ସେ ଆଗରୁ ଅଲଗା ଗାଡ଼ି ଚଲାଉଥିଲା। ମୁଁ ତ ଜାଣିନଥିଲି। ଏଇଠିକାର IIC ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫ୍ଙ୍କର ନମ୍ବରରେ IIC କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠେଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତାର, ବହୁତ ଭଲ ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନଥିଲି।
ଇନସିଡେଣ୍ଟ ପହରଦିନ ବିଷୟରେ ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋ କପଡ଼ା ଖୋଲି ଦେଇଥିଲା, ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କୋଉ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ରାବଣକୁ ଆମେ ପୋଡ଼ିଛନ୍ତି କାଲି। ରାବଣ ରୂପୀ ଆମ ଭିତରେ ଥିବା ଅହଂଭାବ, କପଟତା ଆମେ ସବୁକୁ ପୋଡ଼ିକି ନଷ୍ଟ ଧ୍ୱଂସ କରିଦେଇଛନ୍ତି ବୋଲି ଆମେମାନେ ଗର୍ବ କରୁଛନ୍ତି। ନାରୀ ଜାତିକି ଆମେ ପୂଜା କରୁଛନ୍ତି ବୋଲିକି ଗୋଟେ ପରମ୍ପରା ରହିଛି ଆଉ ତାକୁ ପୂଜା ବି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ଚରମ୍ପା ଫାଣ୍ଡି ଅଛି, ପୋଲିସ ଯେଉଁଠି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ରିଜର୍ଭ ପୋଲିସ ବାହିନୀ ସେଠି ପାଖରେ ରହୁଛନ୍ତି, ସେଇ ପାଖରୁ ଜଣେ ମହିଳାଙ୍କୁ ନେଇଯିବା ଆଉ ସିସିଟିଭିରେ ଫୁଟେଜ୍ କଭରେଜ ହେଇଛି ଆପଣ ଦେଖୁଥିବେ। ଅତି ଦୁଃଖ ଆଉ ପରିତାପର ବିଷୟ। ଆମେ ଏଇଭଳି ନାରୀ ଜାତିକି ପୂଜା କରୁଛନ୍ତି, ଏଇଭଳି ନାରୀଙ୍କୁ ମା ହିସାବରେ ଆମେ ପୂଜା କରୁଛନ୍ତି। ଏଗୁଡ଼ା ସବୁ ଭଣ୍ଡ ଉଗ୍ର ଧାରଣା, ଏଗୁଡ଼ା ସବୁ ଆମର ଉଗ୍ର ମାନସିକତା।
ଜଣେ ସୁସ୍ଥ ମାନସିକତାର ଲୋକ ମାନସିକ ବିକୃତ ମହିଳାଙ୍କୁ ବର୍ବରତାର ସହ ଟେକି ନେଇ ଦୁଷ୍କର୍ମ ଘଟଣାକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।